ଆଜି ସାରା ବିଶ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ଏଥିପାଇଁ ବିଭିନ୍ନ ଦେଶ ସମେତ ଭାରତର କୋଣ ଅନୁକୋଣରେ ଏହି ମହିଳା ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ଅନୁସାରେ ପ୍ରତ୍ୟେକଟି ଯୁବତୀ ଓ ମହିଳା ଶିକ୍ଷା ସହ ସୁରକ୍ଷିତ ହୋଇ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏହାର ସିଧା ପ୍ରସାରଣ ସମସ୍ତ ଜିଲ୍ଲାରେ ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧ ଜିଲ୍ଲା ସଦର ମହକୁମା ମାଉସୀମା ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ, ତହସିଲଦାର ଅନିତା ସାହୁ ଅତିଥି ରୂପରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ତଥା ମହିଳା ହିତାଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଚତୁର୍ଥ କିସ୍ତିରେ ବୌଦ୍ଧ ଜିଲ୍ଲାର ସମୁଦାୟ 1,10,000 ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାର ସହାୟତା ପାଇଥିବା ସୂଚନା ମିଳିଛି। ଏହି ଅବସରରେ କୃତି ବିଦ୍ୟାର୍ଥୀ ଓ ମହିଳା ଶିଶୁ ବିକାଶର ମହିଳା କର୍ମଚାରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଆଜି ବିଶ୍ୱ ମହିଳା ଦିବସକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ କରାଯାଇଛି। ବୌଦ୍ଧର ଜିଲ୍ଲା ଷ୍ଟାଡିୟମଠାରୁ ଯୁବତୀ ଓ ମହିଳାଙ୍କୁ ନେଇ ଏକ ମାରାଥନ ସାରା ବୌଦ୍ଧ ସହର ପରିକ୍ରମା କରିଥିଲା। ସେହିପରି ବୌଦ୍ଧର ପ୍ରଜାପିତା ବ୍ରହ୍ମାକୁମାରୀ କେନ୍ଦ୍ରଠାରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ବିକେ ସରୋଜ ଭାଇଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ମେଡିକାଲ ଡିଗ୍ରୀ କଲେଜ ଅଧ୍ୟକ୍ଷ ରବୀନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ରୂପରେ କେନ୍ଦ୍ର ପରିଚାଳିକା ମାମିନା ଭଉଣୀ ଯୋଗଦେଇ ଆମ ସମାଜରେ ମହିଳାଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ରାଜ୍ୟ ସରକାର ତରଫରୁ ଯାହା ଆମର ନିର୍ଦ୍ଦେଶନାମା ଆସିଥିଲା, ସେଇ ଅନୁସାରେ ଆମେ ଏଥର ଆନ୍ତର୍ଜାତିକ ମହିଳା ଦିବସକୁ ଆମେ 3 ଦିନ ଧରି ପାଳନ କରିଥିଲୁ। ଆଉ ଯେମିତିକି ଆପଣ ଜାଣିଛନ୍ତି, 8 ତାରିଖରେ ହେଉଛି, ତ ତେଣୁକରି ପାଳନଟା ଆମ 6 ତାରିଖରୁ ଆରମ୍ଭ ହେଇଥିଲା। 6 ତାରିଖ ଦିନ ଆମର ଶକ୍ତି ସ୍ୱରୂପିଣୀ ଥିଲା। ତ ଶକ୍ତି ସ୍ୱରୂପିଣୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଗୋଟେ ମହିଳାକୁ ତାକୁ ମାନେ ଅନ୍ତରରୁ ଯେମିତି ମାନେ ସେ ଇନର୍ ଷ୍ଟ୍ରେନ୍ଥଟା ଡେଭଲପ୍ କରିବ ଆଉ ଫିଜିକାଲ୍ ଷ୍ଟ୍ରେନ୍ଥ ବି ଡେଭଲପ୍ ହେବ। ସେଥିପାଇଁ ଆମେ ୟୋଗାର ପ୍ରୋଗ୍ରାମଟା ରଖିଥିଲୁ ଆଉ ସେଟା ଚନ୍ଦ୍ରଚୂଡ଼ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ବହୁତ ମହିଳା ବି ଯୋଗ ଦେଇଥିଲେ। ଇନର୍ ଷ୍ଟ୍ରେନ୍ଥ ବିଲ୍ଡ ହେଲା ପରେ ସେକେଣ୍ଡ ଡେ ଆସିଲା ଆମର 7th, ମାନେ ଗତକାଲି ଯେଉଁଟା ଥିଲା 7th ମାର୍ଚ୍ଚରେ। ତ ସେଇଟା ଥିଲା ଆମର ଥରେ ଇନର୍ ଷ୍ଟ୍ରେନ୍ଥ ବିଲ୍ଡ ହେଲା ପରେ ତାପରେ ତାର ଫିଜିକାଲ୍ ଫିଟନେସ୍କୁ ଦେଖାହେଇଛି, ଯେମିତିକି ସେ ତାର ନିଜେ ସେଲ୍ଫ ଡିଫେନ୍ସ କରିପାରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦରକାର ସମୟରେ ସାହାଯ୍ୟ କରିପାରିବ। ସେଇ ପ୍ରୋଗ୍ରାମ ପାଇଁ ଆମର ରଖାହେଇଥିଲା ଆମର ସେଲ୍ଫ ଡିଫେନ୍ସ ଟ୍ରେନିଂ ଗୋଟେ। ତ ଟ୍ରେନିଂ ପ୍ରୋଗ୍ରାମରେ ବହୁତ କଲେଜ ଝିଅମାନେ ଆଉ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଆଜି ଆମର ଫାଇନାଲ୍ ଡେ ଆସିକି ପହଞ୍ଚିଛି, ଯେମିତିକି 8 ମାର୍ଚ୍ଚ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସେଇ ଉପଲକ୍ଷେ ଆମର ନାରୀର ଗତି ଦେଶର ପ୍ରଗତି, ତ ଏଇ ମୋଟୋ ନେଇକି ଆମେ ଗୋଟେ ମାରାଥନ୍ ରେସ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ବହୁତ ମହିଳା ଅଫିସର୍ସ ମାନେ, ଆମର SHG group ମା ମାନେ, ଆମର କଲେଜର ଛାତ୍ରୀମାନେ ସବୁ ସମସ୍ତେ ଯୋଗଦାନ ଦେଇଥିଲେ ଆଉ ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ଗୋଟେ ହେଇଥିଲା।